ନମସ୍କାର friends, Art of Investment channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା differences between savings and investment. Differences between savings and investment କ'ଣ ହେଲା ନା bank, post office, property, gold and LIC policies. ଏ ହେଉଛି ଆମର କ'ଣ ନା ଟ୍ରାଡିସନାଲ୍ ଇନଭେଷ୍ଟମେଣ୍ଟ ଅର୍ ସେଭିଙ୍ଗସ୍ ଟ୍ରାଡିସନାଲ୍। ଇଏ ହେଉଛି ଷ୍ଟକ୍ସ ଆଣ୍ଡ ମ୍ୟୁଚୁଆଲ୍ ଫଣ୍ଡସ୍। ଏ ହେଉଛି proper investment, stocks and mutual fund. ଏ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଆଜି ଦେଖିବା କ'ଣ ନା bank, post office, property, gold and LIC policies. ବ୍ୟାଙ୍କରେ ଆମେ କ'ଣ କରୁ? FD କରୁ, RD କରୁ, PPF କରୁ, fixed deposit, recurring deposit, PPF. PPF ହେଉଛି କ'ଣ? ଲକ୍ ଇନ୍ ହେଉଛି 15 ବର୍ଷ, 15 ଇୟର୍ସ, ଗୋଟେ long period. 15 years is long period. ସେଥିରେ ଆମକୁ କେତେ ମିଳେ ନା 6% to 7% guaranteed return. 6% to 7%, that is guaranteed return. ଏଟା ଆମେ କେଉଁଠୁ ପାଉ? ଆମେ ବ୍ୟାଙ୍କରୁ ପାଉ, ଯାହାକି ଇନଫ୍ଲେସନ୍କୁ ବିଟ୍ କରିପାରେ ନାହିଁ। ଇନଫ୍ଲେସନ୍ କ'ଣ? We can't beat inflation by traditional savings and investment. Traditional investment ଆଉ ସେଭିଂରୁ ଆମେ କ'ଣ କରିବା ନା ଇନଫ୍ଲେସନ୍କୁ ବିଟ୍ କରିପାରିବା ନାହିଁ। Inflation rises 5 to 6% per year. ପ୍ରତିବର୍ଷ କ'ଣ ହେଉଛି? 5ରୁ 6% ଇନଫ୍ଲେସନ୍ ବିଟ୍ କରୁଛି, ବଢ଼ୁଛି, ଇନଫ୍ଲେସନ୍ ବଢ଼ୁଛି। ଯାହାଫଳରେ ହେଉଛି କ'ଣ? ଆମର ପରଚେଜିଂ ପାୱାରଟା କମିଯାଉଛି। ଆମେ ଯେଉଁ ଜିନିଷଟାକୁ 50,000 କିଣୁଥିଲେ, ସେଇଟା 50,600, 56,000 ହେଇଯିବ, 56,000 ହେଇଯିବ। 50,000 କିଣିଥିବା ଯେଉଁଟା, ବର୍ଷ ପରେ 56,000 ହେଇଯିବ। ଯାହାଫଳରେ ହେଉଛି କ'ଣ? ଆମକୁ ବ୍ୟାଙ୍କ କେତେ ଦେଉଛି? 6% 7% ଦେଉଛି। ତାହେଲେ ଆମର ରହିଲା କେତେ? ଡିପ୍ରିସିଏସନ୍ ହେଇଗଲା। ଆମର ଯେଉଁ କ୍ୟାପିଟାଲଟା ଡିପ୍ରିସିଏସନ୍ ହେଇଗଲା, କମିଗଲା। So purchasing power of money depreciates. Purchasing ମନିର ଯେଉଁ ପଇସାର ଯେଉଁ ପରଚେଜିଂ ପାୱାରଟା, କିଣିବାର ଶକ୍ତିଟା, ଏଇଟା କମିଗଲା। It can't beat the inflation. ଇନଫ୍ଲେସନ୍କୁ ଏଇଟା ବିଟ୍ କରିପାରିବ ନାହିଁ। କେଉଁଟା? ବ୍ୟାଙ୍କ ଇନଭେଷ୍ଟମେଣ୍ଟଟା। ସେମିତି ପୋଷ୍ଟ ଅଫିସରେ ଆମେ କ'ଣ କରୁଛେ ନା ନ୍ୟାସନାଲ୍ ସେଭିଙ୍ଗସ୍ ସ୍କିମ୍, ସୁକନ୍ୟା ସମୃଦ୍ଧି ଯୋଜନା ଆଉ କିଷାନ ବିକାଶ ପତ୍ର KVP, NSC, senior citizen savings scheme, ତାପରେ PPF। ଏ ମଧ୍ୟ କରୁଛେ ଆମେ କେଉଁଠି ନା ପୋଷ୍ଟ ଅଫିସରେ। ତେଣୁ ଏଇ ମଧ୍ୟ କ'ଣ କରିବ ନା ଇନଫ୍ଲେସନ୍କୁ ବିଟ୍ କରିପାରିବ ନାହିଁ। କେଉଁଟା? ପୋଷ୍ଟ ଅଫିସଟା। Property, no liquidity, can't sell a person. Property ଗୋଟେ ଜମି ଆମେ କିଣିଦେଲେ ପ୍ରପର୍ଟି, ସେଇଟା କ'ଣ ହେବ ନା ତାକୁ ଆମେ ଯେତେବେଳେ ଚାହିଁବା ବିକ୍ରି କରିବା ପାଇଁ, ଟୋଟାଲ୍ ବିକ୍ରି କରିବାକୁ ପଡ଼ିବ। ତାକୁ ଗୋଟେ ପର୍ସନାଲ୍ ବିକ୍ରି କରିପାରିବା ନାହିଁ। ତେଣୁ ଲିକ୍ୱିଡ଼ିଟି ଆମେ ପାଇପାରିବା ନାହିଁ। କେଉଁଥିରେ? ପ୍ରପର୍ଟିରୁ ଲିକ୍ୱିଡ଼ିଟି ପାଇପାରିବା ନାହିଁ। ଗୋଲ୍ଡ ଯେତେବେଳେ କିଣିଲେ ସେ GST ଦେଲେ, ସୁନା କିଣିଲା ବେଳେ GST ଦେଲେ। ତା ପୁଣି ଯେତେବେଳେ ତାକୁ ବିକ୍ରି କରିବା 10 ବର୍ଷ ପରେ କି 5 ବର୍ଷ ପରେ ଚାହିଁବା, ସେ ପୁଣି ପୁରୁଣା ଜିନିଷ ହେଇଥିବାରୁ ପୁଣି ତାର ପଇସା କଟା ହେବ, ପୁଣି ତାର ଆମେ କମ୍ ପଇସା ପାଇବା। ସେମିତି LIC policies, LIC ପଲିସିରେ କ'ଣ ହେଉଛି ନା 6 to 70% long ଟର୍ମରେ ଦେଉଛି, ସେ ବି ବେଶୀ ଭଲ ଦେଉନି LIC policies. ତେଣୁ ଏଗୁଡ଼ା ସବୁ କ'ଣ ନା ଇନଫ୍ଲେସନ୍କୁ ବିଟ୍ କରିପାରିବ ନାହିଁ। Financial free after age 60. Financial free after age 60. Age 60 ହେଇଗଲା ପରେ ଫାଇନାନ୍ସିଆଲ ଫ୍ରି ଆମେ କେମିତି ହେବା? ଆମେ କେମିତି ଆର୍ଥିକ ସ୍ୱାଧୀନତା ପାଇପାରିବା? ଆମେ କ'ଣ କରିବା ନା convert your income into passive income. Convert your active income. Active ଇନକମ୍ଟାକୁ passive income କେମିତି ଆମେ ପରିଣତ କରିବା? ସବୁବେଳେ ଆମକୁ ବଳ ଥିବ କି? ସବୁବେଳେ ବଳ ଥିବ କାମ କରିବା ପାଇଁ? 60 ବର୍ଷ ହେଲେ ଆମର ଅଙ୍ଗ ଶିଥିଳ ହୋଇଯିବ, ଆଉ କାମ କରିବା ଶକ୍ତି ପାଇବ ନାହିଁ। ତାହେଲେ କ'ଣ କରାଯିବ ନା ଏଠି ଆମର ଯେଉଁ ଏବେ ଯେଉଁ ଆମେ କାମ କରୁଛେ, ସେ ଯେଉଁ ପଇସାଟା ପାଉଛେ, ସେ ଆକ୍ଟିଭ୍ ଇନକମ୍ଟା ଯେଉଁ ଆସୁଛି, ତାକୁ ଆମେ କେମିତି ପ୍ୟାସିଭ୍ ଇନକମ୍କୁ କନଭର୍ଟ କରିବା? ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ଆଜିଠାରୁ ଏମିତି କେବଳ ଷ୍ଟକ୍ ହେଉ, ମ୍ୟୁଚୁଆଲ୍ ଫଣ୍ଡ ହେଉ, ଆଜି ଟିକେ ଟିକେ ପକାଇଲେ ସେଗୁଡ଼ା ସେତେବେଳେ କ'ଣ ହେଇଥିବ ନା ଆମକୁ ରିଟର୍ଣ୍ଣ, ଭଲ ରିଟର୍ଣ୍ଣ ଦେବ। ପ୍ରଥମେ ଦେଖିବା income minus savings is expenses. ଯେତେବେଳେ ଇନକମ୍ ଆସୁଛି, ଆଗ ଇନକମ୍ ମାଇନସ୍ ସେଭିଙ୍ଗସ୍, ଆଗ ସେଭିଙ୍ଗସଟା କାଢ଼ିକି ରଖିଦେବ। ଇନକମ୍ ହେଲା ପରେ ସେଭିଙ୍ଗସ କାଢ଼ିକି ରଖିଦେବ। ସେଇଟା ହେଉଛି ଯାହା ବଳିଲା ତାକୁ ଏକ୍ସପେନ୍ସ କରିବ, ଖର୍ଚ୍ଚ କରିବ। କିନ୍ତୁ ଆମେ ଆଉ କରୁଛେ କ'ଣ ସମସ୍ତେ ନା income minus expenses, income minus expenses. ଆଗ ଇନକମ୍ କରୁଛେ, ଯାହା ପଇସା ଆସିଲା ଖର୍ଚ୍ଚ କରୁଛେ, ତାପରେ ଯାହା ହେଉଛି ସେଭିଂ କରୁଛେ। ଯାହାଫଳରେ ହେଉଛି କ'ଣ? ଆମର ସେଭିଂ କରିବାର ଯେଉଁ ଲକ୍ଷ୍ୟ ପୂରଣ ହେଉନାହିଁ। Don't save what is left after spending, but spend what is left after saving. Don't save what is left after saving. କିଏ କହିଲେ? ୱାରେନ୍ ବଫେଟ୍ କହିଲେ। Don't save what is left after saving. Saving କରିବା ପୂର୍ବରୁ ତୁମେ କ'ଣ କର? ଖର୍ଚ୍ଚ କର ନାହିଁ। Don't save what is left after spending.
ଖର୍ଚ୍ଚ କରିବା ପରେ ଯାହା ବଳୁଛି ତାକୁ ତୁମେ ସେଭ୍ କର ନାହିଁ। କ'ଣ କରିବ ନା but spend what is left after saving. Saving କରିସାରିଲା ପରେ ଯାହା ବଳୁଛି ତାକୁ ତୁମେ ଖର୍ଚ୍ଚ କର। ୱାରେନ୍ ବଫେଟ୍ କିଏ ନା Warren Buffett is a chairperson of Berkshire Hathaway. Berkshire Hathaway ଗୋଟେ କମ୍ପାନୀ ଅଛି, ତାର ଚେୟାର ପର୍ସନ୍ ହେଉଛନ୍ତି Warren Buffett, which share price is 4,59,800. ତାର ଗୋଟେ ଗୋଟେ ପର ସେୟାର ଦାମ ହେଉଛି 4,50,800। ସେ ହେଉଛନ୍ତି କ'ଣ ନା the most successful investor in 20th century, most successful investor in 20th century. He is American businessman and philanthropist. American businessman and philanthropist କିଏ? Warren Buffett. କ'ଣ ନା a rich person who helps the poor and those in the need in especially giving money. ସେ କ'ଣ କରନ୍ତି? ସବୁ ଗରିବ ପିଲାମାନଙ୍କୁ ସାହାଯ୍ୟ କରନ୍ତି। କେମିତି ସାହାଯ୍ୟ କରନ୍ତି ନା ଏଇ ରୁଟି ଖଣ୍ଡେ, ସାର୍ଟ ଖଣ୍ଡେ ଦେଇକି ସାହାଯ୍ୟ କରନ୍ତିନି, ଡାଇରେକ୍ଟ ଯାହା ଦରକାର ଥିବ ପଇସା ଦେଇକରି ସାହାଯ୍ୟ କରନ୍ତି। ବଡ଼ ରିଚେଷ୍ଟ ପର୍ସନ୍ କିଏ? Warren Buffett. ତାଙ୍କ ମତରେ କ'ଣ ନା don't save what is left after spending. ଖର୍ଚ୍ଚ କରିବା ସାରିବା ପରେ ଯାହା ବଳୁଛି ତାକୁ ସେଭ୍ କର ନାହିଁ, ଆଗ ସେଭ୍ କରିସାରିବା ପରେ ଯାହା ବଳୁଛି ତାକୁ ଖର୍ଚ୍ଚ କର। ଏ ହେଉଛି ୱାରେନ୍ ବଫେଟ୍ଙ୍କର ମତ, ବୁଝିଲେ? ତେଣୁ ଆମେ ଜାଣିଲେ କ'ଣ ନା ଇନଫ୍ଲେସନ୍କୁ ବିଟ୍ କରିବାକୁ ହେଲେ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ, ସେଭିଙ୍ଗସ୍ ଦ୍ୱାରା ହେବ ନାହିଁ। ଏବେ ଆମେ ଆଲୋଚନା କରିବା ଷ୍ଟକ୍ସ ଆଉ ମ୍ୟୁଚୁଆଲ ଫଣ୍ଡ ଉପରେ। ଷ୍ଟକ୍ସ କ'ଣ ନା no guarantee return on paper. No guarantee return on paper. Paper ଉପରେ ଲିଖିତ ହୋଇ କିଛି ଆମକୁ ଦିଆଯିବ ନାହିଁ ଗ୍ୟାରେଣ୍ଟି। ଯେମିତି ଆମେ ଦିଆହେଉଥିଲା ପୋଷ୍ଟ ଅଫିସରେ, ବ୍ୟାଙ୍କରେ, ଏଫ୍ଡିରେ ଦିଆହେଉଥିଲା, ପୋଷ୍ଟ ଅଫିସରେ ଯେଉଁ କିଷାନ ବିକାଶ ପତ୍ର କରୁଛି ଦିଆହେଉଛି। Market faces the fluctuations in long run. Long ରନ୍ରେ market କ'ଣ ହେବ? କିଛି ଫ୍ଲକ୍ଚୁଏସନ୍ ହେବ, ବଡ଼ ବଡ଼ କ୍ରାଇସିସ୍ ଆସିବ, ପୁଣି ଗ୍ରୋ କରିବ, ପୁଣି କ୍ରାଇସିସ୍ ଆସିବ, ତାକୁ ଆମକୁ ଦେଖ ସହିବାକୁ ଅଛି। ଏଇଟା କେମିତି ନା 15ରୁ 20 ବର୍ଷ ଭିତରେ ମଧ୍ୟ ଏଟାକୁ ଦୁଇ ଚାରି ଥର ଆସିବ କ'ଣ fluctuations. It generate a good return by which beat the inflation. It generate a good return by which beat the inflation. ଏଇଟା ଗୋଟେ ବଡ଼ ଭଲ ରିଟର୍ନ ଦେବ, ଯାହାଫଳରେ ଆମେ କ'ଣ କରିବା ନା ଇନଫ୍ଲେସନଟାକୁ ବିଟ୍ କରିପାରିବା। ଆମ ପଇସାଟା ଯେଉଁ ଥିବ ସେଇଟା ଇନଫ୍ଲେସନକୁ ବିଟ୍ କରିପାରିବ। ଆମ ଯେଉଁ ମୁଦ୍ରାସ୍ଫୀତି ରହୁଛି, ମହଙ୍ଗାଇ, ତାକୁ ଆମେ ବିଟ୍ କରିପାରିବା। ଧର ଆମେ 50,000 ଟଙ୍କା ଆଜି ଲଗେଇଛେ, ସେଇଟା ଆମର ସେତେବେଳେ 70-80 ହଜାର ଟଙ୍କା କି 1.5 ଲକ୍ଷ 2 ଲକ୍ଷ ହେଇଥିବ। ତାର ଲାଭ ହେବ କ'ଣ? ସେଇଟା ଲଙ୍ଗ ରନ୍ରେ ଆମେ ଯେଉଁ ଜିନିଷଟାକୁ ଆଜି 50,000 କିଣିପାରୁଛେ, ସେଟା ଆମେ 2 ଲକ୍ଷରେ ବି ଲକ୍ଷରେ କିଣିପାରିଲେ ଆଉ ଲକ୍ଷ ଆମ ପାଖରେ ରହିପାରୁଥିବ। କିନ୍ତୁ ସେଇଟା ବ୍ୟାଙ୍କରେ ହେଇପାରିବ ନାହିଁ। Always your money is in liquid form. ଆପଣଙ୍କ ମନିଟା ଲିକ୍ୱିଡ଼ ଫର୍ମରେ ରହିଲା, ଯେତେବେଳେ ଚାହିଁବେ ଆପଣ କିଛି ପଇସା ଧରି କାଢ଼ିପାରିବେ। ଧର ଆପଣ 2 ଲକ୍ଷ ଲଗେଇଛନ୍ତି, ଆପଣ 1000 କାଢ଼ିପାରିବେ, 2,000 କାଢ଼ିପାରିବେ, ଆପଣଙ୍କ ଚଏସ୍ ଅନୁଯାୟୀ କାଢ଼ିପାରିବେ। କିନ୍ତୁ ଯଦି ଆପଣ ଗୋଲ୍ଡ ଫର୍ମରେ ଥିବ କି ଗୋଟେ ଜମି କିଣିଥିବେ ଆପଣ, ଗୋଟେ ପ୍ଲଟ୍ କିଣିଥିବେ, ଗୋଟେ ଫ୍ଲାଟ୍ କିଣିଥିବେ, ତାକୁ ଇନଭେଷ୍ଟମେଣ୍ଟ ହିସାବରେ ରଖିଥିବେ, ସେଥିରୁ ଆପଣ କରିପାରିବେ। ପୁରା ତାକୁ ବିକ୍ରି କରିବାକୁ ପଡ଼ିବ। ତାକୁ ପୁରା ସେଲ୍ କଲେ ଯାଇ ଆପଣଙ୍କର ମନିଟା ଆସିବ। ସେଲ୍ କଲେ ସବୁ ଜାଗା ପଳେଇଲା, ପ୍ରପର୍ଟି ପଳେଇଲା। Money says, "Save me today, I will save you tomorrow." Money କ'ଣ କହେ? Save me today. ଆଜି ମୋତେ ତୁମେ ସୁରକ୍ଷା ଦିଅ, ମୁଁ ଆସନ୍ତାକାଲି ତୁମକୁ ସୁରକ୍ଷା ଦେବି। କେମିତି ନା just like a son, it takes care of you. ଯେମିତି ଗୋଟିଏ ପୁଅ ବାପା ମାଆଙ୍କୁ ସୁରକ୍ଷା ଦିଏ, ବାପାଙ୍କୁ ଯତ୍ନ ନିଏ, ସେମିତି କ'ଣ କରିବ? ଓଲ୍ଡ ଏଜ୍ରେ ସେମିତି ପଇସା ମଧ୍ୟ ତୁମର ଯତ୍ନ ନେବ। Due to liquidity, you draw required money through SWP. Due to liquidity, you draw required money through SWP. SWP ହେଉଛି ଗୋଟେ system, mutual fund system. SWP, systematic withdrawal plan, systematic withdrawal plan, SWP. ଆମେ କ'ଣ କରିବା ନା ଯେତିକି ପଇସା ଆମର ଥିବ, ଧରନ୍ତୁ ଆପଣଙ୍କର 10 ଲକ୍ଷ ଅଛି, ତ ଆପଣଙ୍କର 5,000 ନେବାକୁ ଚାହୁଁଛନ୍ତି, ମନ୍ଥଲି ଆପଣ 5,000 ଲେଖା ଆଣିପାରିବେ। ସେଇଟା କହୁଛି SWP plan. Past history says it generates 12% growth in the long run. ଇତିହାସ କହେ ମ୍ୟୁଚୁଆଲ ଫଣ୍ଡ ପ୍ରାୟ କ'ଣ କରିଛି ନା 12% ଇଣ୍ଟରେଷ୍ଟ ଦେଇଛି ଲଙ୍ଗ ରନ୍ରେ। ଲଙ୍ଗ ରନ୍ରେ 12% ରେଟ୍ରୁ ଅଧିକା ଦେଇଛି ବରଂ, କିନ୍ତୁ 12% ମିନିମମ୍ ଧରିବା, 12% ଇଣ୍ଟରେଷ୍ଟ ଦେଇଛି। ଇଣ୍ଟରେଷ୍ଟ କୁହାଯିବନି, ଗ୍ରୋଥ୍ ରେଟ୍ ମ୍ୟୁଚୁଆଲ ଫଣ୍ଡରେ। Set your goal at first, like retirement, child education, daughter's marriage, house building, traveling abroad, etc. Set your goal. ଗୋଟେ ଗୋଲ୍ ଆମେ ସେଟ୍ କରିବା। ଯେତେବେଳେ ମ୍ୟୁଚୁଆଲ ଫଣ୍ଡ କରୁଛେ, ଚାରି ପାଞ୍ଚଟି ଫଣ୍ଡ ନେଉଛେ, ଏଇ ଫଣ୍ଡଟା ଏଇ ଗୋଲ୍ ପାଇଁ, ରିଟାୟାରମେଣ୍ଟ ଫଣ୍ଡ ପାଇଁ ଗୋଟେ ଅଲଗା ଫଣ୍ଡ, ଚାଇଲ୍ଡ ମ୍ୟାରେଜ ଏଜୁକେସନ୍ ପାଇଁ ଗୋଟେ ଅଲଗା ଫଣ୍ଡ, ଡଟର୍ସ ମ୍ୟାରେଜ୍ ପାଇଁ ଗୋଟେ ଅଲଗା ଫଣ୍ଡ, ଟ୍ରାଭେଲିଂ ଏବର୍ଡ ପାଇଁ ଗୋଟେ ଅଲଗା ଫଣ୍ଡ। ଯେମିତି ରଖିଦେଲେ କ'ଣ ହେବ? ଯେତେବେଳେ ଆମକୁ ଗୋଲ୍ ଆଚିଭ୍ କରିବା, ସେଇ ସମୟକୁ ଯିବା। 10 ବର୍ଷ ପାଇଁ ରଖିଲେ ଗୋଟେ ଆମର ଝିଅଟି ବାହା ହେବ କି ପାଠ ପଢ଼ିବ, 10 ବର୍ଷ ପାଇଁ ରଖିଲେ ତାକୁ ଆମେ ଛୁଇଁ 10 ବର୍ଷ ପରେ ଯାଇ ଟଚ୍ କରିବା। ହେଲା, set your goal at first. ଆଗ ଗୋଲ୍ ଅନୁଯାୟୀ ଆମର ଇନଭେଷ୍ଟମେଣ୍ଟ କରିବା। ତାପରେ କ'ଣ ନା long term investment in equity. Equity ଆମେ କ'ଣ କରିବା ନା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବା। ସର୍ଟ ଟର୍ମରେ କିଛି ଗ୍ୟାରେଣ୍ଟି ନାହିଁ। ସର୍ଟ ଟର୍ମରେ ପଇସା ବୁଡ଼ିଯିବା, ବୁଡ଼ିବନି ତ ତଳକୁ ଆସିବ, ବହୁତ ତଳକୁ ଆସିବ, ନେଗେଟିଭ୍ ହେଇଯିବ। ତେଣୁ long term investment in equity. Before COVID-19, demat account 3 crores. ଆମେ ଦେଖିବା କ'ଣ ନା ଆମର ଯେଉଁ ଦେଶରେ ଡିମ୍ୟାଟ୍ ଆକାଉଣ୍ଟ ଅଛି, ଡିମ୍ୟାଟ୍ ଆକାଉଣ୍ଟ ହେଲେ ତ ଆମେ ସେୟାର ବାଇ କରିବା କି ମ୍ୟୁଚୁଆଲ ଫଣ୍ଡ ରଖିବା ନା? ମ୍ୟୁଚୁଆଲ ଫଣ୍ଡ ଦରକାର ନାହିଁ, ସେୟାର ପାଇଁ ଦରକାର ଡିମ୍ୟାଟ୍ ଆକାଉଣ୍ଟଟା। କେତେ ଖୋଲା ହେଇଥିଲା ନା ବିଫୋର କୋଭିଡ଼ରେ ଥିଲା କେତେ ନା 3 କ୍ରୋର୍ସ। ବିଫୋର କୋଭିଡ଼ରେ 3 କ୍ରୋର୍ସ ଥିଲା demat account. After COVID-19 କେତେ ହେଇଛି ନା 17 କ୍ରୋର୍ସ। ଏତକ ଡିମ୍ୟାଟ୍ ଆକାଉଣ୍ଟ ଖୋଲା ହେଇଛି। କେତେ ଲୋକ ଟ୍ରେଡ୍ କରୁଛନ୍ତି ଦେଖନ୍ତୁ, କେତେ ଲୋକ ବାଇ କରୁଛନ୍ତି। Market is not up trend always. Market is not up trend always. ସବୁବେଳେ ସେ ଉପରକୁ ଯିବ ଗ୍ୟାରେଣ୍ଟି ନାହିଁ କିଛି। ସବୁ ମାର୍କେଟ ଯେ ଉପରକୁ ଯିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏଇଟା କ'ଣ ହେବ? It also goes down, mind it. ଇଏ ବି ପୁଣି ତଳକୁ ଯିବ, ତଳକୁ ଯାଏ, ଉପରକୁ ଯେମିତି ଯାଉଛି ତଳକୁ ସେମିତି ଯିବ। ସେତେବେଳେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ସଡନ୍ ସଡନ୍ ବିକିଦେବା ତାହେଲେ ହେବନି। FIIs କାହିଁକି ଯାଏ ନା FIIs profit booking. FII ମାନେ ଯେଉଁ ଫରେନ୍ ଇନଭେଷ୍ଟର୍ସ ରହିଲେ ସବୁ, ସେମାନେ କ'ଣ କରିବେ ନା ପ୍ରଫିଟ୍ ବୁକ୍ କରନ୍ତି। ବର୍ତ୍ତମାନ ଚାଲିଛି କ'ଣ ନା ଇରାନ ଇସ୍ରାଏଲ ୱାର୍ ଚାଲିଛି। ଆଜି ହେଉଛି ଆମେରିକା ଇଲେକ୍ସନ୍। ଆମେରିକା ଇଲେକ୍ସନ୍ କାଲି ବହୁତ ଫ୍ଲକ୍ଚୁଏସନ୍ ହେଇଛି। ସେନ୍ସେକ୍ସ କାଲି 900 ସମଥିଙ୍ଗ ଡାଉନ୍ ହେଇଛି। ନିଫ୍ଟି ମଧ୍ୟ, ନିଫ୍ଟି 50 କେତେ ଆସିଛି ନା 300 ସମଥିଙ୍ଗ ଡାଉନ୍ ଅଛି। ତେଣୁ କ'ଣ ଏସବୁ ଗୋଟେ ପ୍ରଭାବ ପଡ଼େ ଆର। We cannot get return without risk. We cannot get return. ଆମେ ବିନା ରିସ୍କରେ ମ୍ୟୁଚୁଆଲ ଫଣ୍ଡରୁ ପଇସା ପାଇପାରିବାନି। ତେଣୁ ଯୋଉଠି ରିସ୍କ ଅଛି ସେଠି ଆମେ ପଇସା ପାଇପାରିବା, ରିଟର୍ନ ପାଇପାରିବା। ଷ୍ଟକ୍ସ ଆଉ ମ୍ୟୁଚୁଆଲ ଫଣ୍ଡ ତଫାତ କ'ଣ ନା ଷ୍ଟକ୍ ଗୁଡ଼ାକ ଆମକୁ ନିଜକୁ ବାୟ କରିବାକୁ ପଡ଼ିବ। ଷ୍ଟକ୍ ଗୁଡ଼ାକୁ ଆମକୁ ନିଜେ ଚଏସ୍ କରିବାକୁ ପଡ଼ିବ। ବାଲାନ୍ସ ସିଟ୍ ଦେଖିବା, କେଉଁ ଷ୍ଟକ୍ ଭଲ, କେଉଁଟା ଲାର୍ଜ କ୍ୟାପ୍, କେଉଁଟା ସ୍ମଲ୍ କ୍ୟାପ୍, କେଉଁଟା ମିଡ୍ କ୍ୟାପ୍, ତାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ଏଇଟା ବହୁତ ଡିଫିକଲ୍ଟ ହେଇଥାଏ ଆମକୁ, ସାଧାରଣ ଲୋକମାନେ ଜାଣିବା ଟିକେ କଷ୍ଟ ହେଇଥାଏ। ମ୍ୟୁଚୁଆଲ ଫଣ୍ଡରେ ସେଥିପାଇଁ ମ୍ୟୁଚୁଆଲ ଫଣ୍ଡରେ କ'ଣ ହେଇଥାଏ ନା ଫଣ୍ଡ ମ୍ୟାନେଜର ଥାନ୍ତି। ତାପରେ କ'ଣ ହୁଏ ନା ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ ଏଥିରେ ଗୋଟେ ରୁପି କଷ୍ଟ ଆଭରେଜିଂ ହୋଇଯାଏ। ରୁପି କଷ୍ଟ ଆଭରେଜିଂ ତାମାନେ କ'ଣ ନା ଷ୍ଟକ୍ ସେୟାର ପ୍ରାଇସ୍, ଆମେ ଗୋଟେ ଷ୍ଟକ୍ ଧର ବାଇ କଲେ, ଗୋଟେ ଷ୍ଟକ୍ ଆମେ କିଣିଲେ, ତାର ଦାମ ଅଛି କେତେ? 510, 510, 510। ଆମେ ଯେତେବେଳେ କିଣିଛେ କେତେ? ଫାଷ୍ଟ କିଣିଛେ ଦୁଇଟା ସେୟାର। କେତେବେଳେ ବଲ୍କ ସେୟାର କରିବେନି, ବଲ୍କ ସେୟାର କେତେବେଳେ କିଣିବେନି, କେତେବେଳେ ପୁଳାଏ ସେୟାର କେତେବେଳେ କିଣିକି ରଖିଦେବେନି। ସବୁ ଟ୍ରାଞ୍ଚେସ୍, ଗୋଟେ ଗୋଟେ ଇନଷ୍ଟଲମେଣ୍ଟ କିଣିବେ, ଦୁଇଟା ତିନିଟା ଟ୍ରାଞ୍ଚେସ୍ରେ କିଣିବେ। କେମିତି କିଣିବେ ନା 510 ଆପଣ ଯୋଡ଼ିଏ ସେୟାର ଧର ବାଇ କରିଛନ୍ତି, ତାପରେ ଦେଖିଲେ ଏଇଟା ଫଲ୍ କଲା, 480 କି ଆସିଲା, ସେଠି ତିନିଟା ବାଇ କଲେ। ପୁଣି ଦେଖିଲେ 420 ଆସିଗଲା, ସେଠି ଆହୁରି ଚାରିଟା ବାଇ କଲେ। ତାପରେ ଦେଖିଲେ 380 ହେଇଗଲା, ତାପରେ ଦେଖିବେ ଏଠି ଧର ଛଅଟା ବାଇ କଲେ। ତାପରେ ପୁଣି ସେଇଟା ରିକଭରି କଲା, ବାଉନ୍ସ କଲା, 550କୁ ଆସିଲା, ସେଠି ଧର ଗୋଟାଏ ସେୟାର କିଣିଲେ। ଏଇଟା କ'ଣ ହେବ ନା ରୁପି କଷ୍ଟ ଆଭରେଜିଂ ହେଇଯିବ। ରୁପି କଷ୍ଟ ଆଭରେଜିଂରେ ଆପଣଙ୍କର ଆଭରେଜିଂ ପ୍ରାଇସ୍ ଆସିବ, ଗୋଟେ ଆଭରେଜିଂ ପ୍ରାଇସ୍ ଆସିବ। ଏ ସବୁ ଯାକ ମିଶିଲା ପରେ ଗୋଟେ ଆଭରେଜିଂ ପ୍ରାଇସ୍ ଆପଣଙ୍କୁ ଏଠି ଶୋ କରିବ, ହେଲା। ରୁପି, ତାକୁ କୁହନ୍ତି ରୁପି କଷ୍ଟ ଆଭରେଜିଂ। ଏଇଟା ଏଠି ଯେମିତି ହୁଏ, ନାଭ ହେଉଛି କ'ଣ ନା ମ୍ୟୁଚୁଆଲ ଫଣ୍ଡ ଏଠି ହେଲା ସେୟାର ପ୍ରାଇସ୍, ମ୍ୟୁଚୁଆଲ ଫଣ୍ଡ ହେବ NAV, NAV, net asset value, net asset value. ସେଠି କ'ଣ ହେବ ନା ଇଏ ବି ହେଉଛି ପ୍ରାଇସ୍, ନାଭର ଇଏ ବି ହେବ ମଧ୍ୟ ପ୍ରାଇସ୍। ଆମେ ତ 48ରେ କିଣିଛେ 500 ଟଙ୍କାରେ, 40 ଟଙ୍କା, 40 ଟଙ୍କାରେ ନାଭଟା କିଣିଛେ 1000 ଟଙ୍କାରେ। ତାପରେ 30 ଆସିଗଲା, ପୁଣି ଖସିଲା ତଳକୁ 1000 ଟଙ୍କାରେ, ପୁଣି 50, ପୁଣି 500 ପକାଇଲେ। ଏମିତି ଆମେ ଏ ରୁପି କଷ୍ଟ ଆଭରେଜିଂ ହେଇଯାଏ। ଆଉ ସେୟାରରେ କ'ଣ ହୁଏ? ଏଠି ଆମେ ଡିଭିଡେଣ୍ଟ ପାଉଛେ, ସ୍ପ୍ଲିଟ୍ ପାଉଛେ, ବୋନସ୍ ପାଉଛେ, ଏସବୁ ମିଳେ। ଡିଭିଡେଣ୍ଟ, ସ୍ପ୍ଲିଟ୍, ବୋନସ୍ ଏଗୁଡ଼ାକ ସବୁ କେଉଁଠି ମିଳେ? ଷ୍ଟକ୍ରେ ମିଳେ। ଏଗୁଡ଼ାକ ଏଠି ମିଳେନି। ତେଣୁ କ'ଣ ହୁଏ? Keep away from bad EMIs. ଆମେ କ'ଣ କରୁଛେ ବେଳେବେଳେ? ଆମେ କହୁଛେ ପଇସା ଆମକୁ କଟୁନି। ଆମେ କ'ଣ କରୁଛେ ନା କିଛି EMI, ବ୍ୟାଡ୍ EMI କରିଦେଉଛେ। କ'ଣ କରୁଛେ ନା କଷ୍ଟଲି ଫୋନ୍ ନେଇଯାଉଛେ, କଷ୍ଟଲି ଫୋନ୍ ନେଇଯାଉଛେ, ଲକ୍ଜରୀ ଆଇଟମ୍ ସବୁ କିଣି ଦେଉଛେ। ପ୍ରତିବର୍ଷ ଆମେ କ'ଣ କରୁଛେ? ଗୋଟେ ଫୋନ୍ ଚେଞ୍ଜ କରୁଛେ। ଯାହାଫଳରେ ହେଉଛି କ'ଣ, ଆମକୁ EMI ଅଧିକ ଆସିଯାଉଛି। ସେଟାକୁ ବ୍ୟାଡ୍ EMI ବୋଲି କୁହାଯିବ। ସେଥିରେ ଆମକୁ ଲାଭ କିଛି ହେବନି। Try to rare use of credit cards. ଆମକୁ ଗୋଟେ ସୁବିଧା ନା ହେଇଛି କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ ଥିବା ଫଳରେ ଆମେ କ'ଣ କରୁଛେ ନା ଯେତେବେଳେ ଇଚ୍ଛା ସପ୍ ଗଲେ, ମଲ୍କୁ ଗଲେ, କିଛି ବାଇ କରିଦେଲେ। ଆମେ ହିସାବ କିଛି ରଖୁନି, ଡେଲି ରେକର୍ଡ଼ ରଖୁନି, ଆମେ କେତେ ୱେଷ୍ଟ ଖର୍ଚ୍ଚ କଲେ, କ'ଣ କଲେ, ତାକୁ କିଛି ଆମେ ହିସାବ ରଖୁନି। ତାପରେ ହେଉଛି କ'ଣ, ବେଶୀ ଆମେ ୱେଷ୍ଟ ପଇସା ଖର୍ଚ୍ଚ କରିଦେଉଛେ। ତେଣୁ ଆମେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଟିକେ ରେୟାର ୟୁଜ୍ କରିବା, ବୁଝିଲେ କି? ଆପଲେ କ'ଣ ହେବ, ପଇସା ଆମେ ବଞ୍ଚେଇ ପାରିବା, ସେଭିଂ କରିବା ପାଇଁ, ଇନଭେଷ୍ଟ କରିବା ପାଇଁ। ଏଇଟା ହେଲା କ'ଣ ନା ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ କହିବାକୁ ଗଲେ ଏଇ ଜିନିଷ ଆମେ ଦେଖିବାକୁ ପଡ଼ିବ। ଏଇ ଭାବରେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବା। Thank you. ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ପୂର୍ଣ୍ଣ ମାତ୍ରାରେ ଦେଖିବେ, ନହେଲେ କିଛି ବୁଝିପାରିବେ ନାହିଁ। ରହିଲି, ଧନ୍ୟବାଦ।